ମହାମହିମ ରାଷ୍ଟ୍ରପତି 4 ତାରିଖ ଦିନ ସେ ସିଧା ଆସିବେ ପାହାଡ଼ପୁର, ଯେଉଁଠିକି ତାଙ୍କର ଶ୍ୱଶୁର ଘର। ସେଠି ଦୁଇଟା ପ୍ରୋଗ୍ରାମ୍ ଅଛି। L&T ଯେଉଁ କରୁଛି ଦକ୍ଷତା ବିକାଶ କେନ୍ଦ୍ର, ତା'ର ଭିତ୍ତିପ୍ରସ୍ତର ସେ ସ୍ଥାପନ କରିବେ। ଆଉ ଆମର ଯେଉଁ ନାବାର୍ଡ଼ ତରଫରୁ ସେଠି ଗୋଟେ କମ୍ୟୁନିଟି ସେଣ୍ଟର ହେଇଛି, ଯେଉଁଥିରେ କି ମିଶନ ଶକ୍ତି ଏବଂ SHG ଗ୍ରୁପମାନଙ୍କୁ ଶିକ୍ଷା, ବିଭିନ୍ନ ଶିକ୍ଷା ସେଠି ପ୍ରଦାନ କରିବେ ଏବଂ ତାଙ୍କର ଯେଉଁ ଯେଉଁ କାମ ସେଠି ଟ୍ରେନିଂ ଟାଇପ୍ର ସେମାନେ ଦେବେ। ସେଇଠୁ ସିଧା ଆସିବେ ଆମର ସାତପଉଟିଆ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ନିଶାମୁକ୍ତ ଓଡ଼ିଶା ଇଏ ମିଶନଟା ଆରମ୍ଭ ସେଠି କରିବେ ଏବଂ ଭିତ୍ତିପ୍ରସ୍ତର ସେଠି ବି ସ୍ଥାପନ ହେବ। ସିଧା ସେଇଠୁ ସେ ରାଇରଙ୍ଗପୁରକୁ ଆସିବେ ଆଇବିକୁ। ଆଇବିକୁ ଆସିଲା ପରେ ତାଙ୍କର ଆମର ବଡ଼ ବନ୍ଧ ଯେଉଁଟା କହୁଛୁ, ସେଠି ଜାତୀୟ ପତାକା ଉତ୍ତୋଳନ ହେବ। ତାପରେ ପରେ ଆମର ଯେଉଁ ଷ୍ଟାଚ୍ୟୁ ଅଛି ଏଠି, ଯେମିତି ସୁନାରାମ ସୋରେନ, ପଣ୍ଡିତ ରଘୁନାଥ ମୁର୍ମୁ, ଆମର ମଧୁବାବୁ ଏବଂ ବିଜୁ ପଟ୍ଟନାୟକ, ତାଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ତାପରେ ସିଧା ଯିବେ କଚେରୀ ଫିଲ୍ଡକୁ, ଯେଉଁଠିକି ଆମର ନାଗରିକ ସମ୍ବର୍ଦ୍ଧନା ହେବ। ସବୁ ସଂସ୍ଥାର ଲୋକ ସେଇଠି ଯାଇକରି ତାଙ୍କୁ ସମ୍ବର୍ଦ୍ଧିତ କରିବେ। ସେଇ କାର୍ଯ୍ୟକ୍ରମ ସରିଲା ପରେ ପୁଣି ବ୍ୟାକ୍ କରିବେ ଆଇବିକୁ। ଆଇବିରେ ତାଙ୍କର ରହଣି ପୂର୍ବରୁ, ଶୋଇବା ପୂର୍ବରୁ, ଯିବା ପୂର୍ବରୁ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ବିଭିନ୍ନ ବ୍ଲକରୁ ଆସିଥିବେ କି ଅନ୍ୟାନ୍ୟ ତାଙ୍କର ସମ୍ପର୍କୀୟ ଲୋକ ଯଦି କେହି ଆସିଥିବେ, ସେମାନେ ସେଠି ମଧ୍ୟ ଘଣ୍ଟେ କାଳ ଦେଖା କରିପାରିବେ। ଇଏ ହେଲା 4 ତାରିଖର କଥା। 5 ତାରିଖ ଦିନ ସେ 8ଟା ବେଳେ ବାହାରିଯିବେ ସିଧା ଆମର ଦାଣ୍ଡବୁସ, ଯେଉଁଟାକି ଅଲଚିକି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁ, ତାଙ୍କର ସମାଧି ସ୍ଥଳରେ ସେ ପୁଷ୍ପ ମାଲ୍ୟ ଅର୍ପଣ କରିବେ। ସେଇଠୁ ଆସିବେ, ଆସିକିରି ସିଧା ଯିବେ ଯଶୀପୁର। ଯଶୀପୁରରେ ତାଙ୍କର ହେଲିପ୍ୟାଡ଼ ତିଆରି ହେଇଯାଇଛି। ପୁରା ଯୁଦ୍ଧକାଳୀନ ଭିତ୍ତିରେ ତିନିଟା ହେଲିକପ୍ଟର ସେଠି ଓହ୍ଲେଇବ। ତାପରେ ସେଇଠୁ ଓହ୍ଲେଇକିରି ବାଇ ରୋଡ଼ ସେ ଭରେଇପାଣିକୁ ଯିବେ। ଠିକ୍ ପ୍ରତ୍ୟାବର୍ତ୍ତନ କରିବେ, 4ଟାରେ ସେ ବାରିପଦା ଅଭିମୁଖେ ଯାତ୍ରା କରିବେ। ଏ ପ୍ରକାର ଆମର ତାଙ୍କର ପ୍ରୋଗ୍ରାମ ସ୍ଥିରୀକୃତ ହୋଇଛି।
କେମିତି ଚାଲିଛି ପ୍ରସ୍ତୁତି?
ନା, ଦେଖନ୍ତୁ, ଆମର ଶପଥ ଗ୍ରହଣ ନେବା ପରେ ଏଇଟା ଦୀର୍ଘ 11 ମାସ ପରେ ରାଷ୍ଟ୍ରପତି ଏ ରାଇରଙ୍ଗପୁରକୁ ଆସିଛନ୍ତି। ସେଥିପାଇଁ ଜନସାଧାରଣଙ୍କ ବହୁତ ଉତ୍ସାହ ଅଛି ଏବଂ ଉଦ୍ଦୀପନା ଜାଗ୍ରତ ହେଇଛି ଯେ ରାଷ୍ଟ୍ରପତି ହେଲା ପରେ ଆମେ ଦିଦିଙ୍କୁ ଟିକେ ଦେଖିବୁ। ଏ ପ୍ରକାର ଉତ୍ସାହ ସବୁ ଜାଗାରେ ଦେଖାଦେଇଛି ଏବଂ ଯେଉଁ ଯେଉଁ ଜାଗାରେ ସେ ପହଞ୍ଚିବେ, ସେଠି ବହୁତ ଯୁଦ୍ଧକାଳୀନ ଭିତରେ କାମ ମଧ୍ୟ ଚାଲିଛି ଏବଂ ଆମେ ଆଶା କରୁଛୁ 4 ତାରିଖ ପୂର୍ବରୁ ସବୁ କାମ ସମାପ୍ତ ହେଇଯିବ।
ଆପଣ ରାଇରଙ୍ଗପୁରର ବିଧାୟକ, ଦ୍ରୌପଦୀ ଦିଦି ପୂର୍ବରୁ ଏ ଅଞ୍ଚଳର ବିଧାୟିକା ଥିଲେ। ଆଜି ପୂର୍ବତନ ବିଧାୟିକା ଜଣେ ରାଷ୍ଟ୍ରପତି ହିସାବରେ ଆସିଛନ୍ତି ଆଉ ବର୍ତ୍ତମାନର ବିଧାୟକ ହିସାବରେ ଆପଣ ତାଙ୍କୁ ସ୍ୱାଗତ କରିବେ, କେତେ ଖୁସି ଅଛନ୍ତି?
ଦେଖନ୍ତୁ, MLA, MP ଏବଂ ମନ୍ତ୍ରୀ ଏଇଟା ଅଲଗା ଜିନିଷ। ଏ ଦେଶର ସର୍ବୋଚ୍ଚ ପଦବୀ ରାଷ୍ଟ୍ରପତି। ତେଣୁ ଯିଏ ହେଲେ ବି ଗୋଟେ ଅନ୍ୟ ଦୃଷ୍ଟିରେ ସେ ଚିନ୍ତା କରିବେ ଯେ ରାଷ୍ଟ୍ରପତି ହେଲା ପରେ ଆମେ ଟିକେ ଦେଖିବା। ଇଏ ଗୋଟେ ଉତ୍ସାହ ଅଛି। ଲୋକ ସେମ୍, କିନ୍ତୁ ପଦବୀ ବହୁତ ବଡ଼।
ଏଇ 4 ତାରିଖ ଦିନ ଆମର ଏଇ ପ୍ରୋଗ୍ରାମ ରହିଛି, 12:30 ବେଳେ ସେ ଆସିବେ ଏବଂ ତାପରେ ତାଙ୍କର ସ୍ୱାଗତ କରିବା ସଙ୍ଗେ ସଙ୍ଗେ ସେ ସମସ୍ତଙ୍କୁ କଳସ ଦେଇ ଏଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିବେ, ଲଞ୍ଚିଂ କରିବେ ଏବଂ ପ୍ରତ୍ୟେକ ନିଜ ନିଜ ଯେଉଁ 30ଟି ଜିଲ୍ଲା ଅଛି, ତା'ର ମୁଖ୍ୟ ସଞ୍ଚାଳିକାମାନେ ମଧ୍ୟ ଆସିବେ ଏବଂ ସେମାନେ ମଧ୍ୟ ତାଙ୍କ ଏରିଆରେ ଏଇ ନଶାମୁକ୍ତ କାର୍ଯ୍ୟ ଚାଲୁ କରିବେ। ସେଇ ପାଇଁ ଆମର ଏ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଏ ସମାଜକୁ ଶୁଭ ସନ୍ଦେଶ ଦିଏ ଯେ ଦୁନିଆର ଯେଉଁ ଅଧୋଗତି ହେଉଛି, ଧୀରେ ଧୀରେ ଯୁବାଠୁ ଆରମ୍ଭ କରି ଛୋଟ ପିଲା ମଧ୍ୟ ଏଇ ନଶାଗ୍ରସ୍ତ ହେଇକିରି ଏ ସମାଜକୁ କଳୁଷିତ କରୁଛନ୍ତି। ତେଣୁ ନିଜ ପାରିବାରିକ ଜୀବନରେ ଏପରି ସମାଜରେ ମଧ୍ୟ ବହୁତ ଅଶାନ୍ତି ବଢ଼ି ଚାଲିଛି। ତେଣୁ ତାକୁ ସେଥିରୁ ମୁକ୍ତ ହେଇକିରି ନାରାୟଣୀ ନଶାରେ ନଶାଗ୍ରସ୍ତ ହୁଅନ୍ତୁ ଏବଂ ସମାଜକୁ ଏବଂ ବିଶ୍ୱକୁ ପରିବର୍ତ୍ତନ କରନ୍ତୁ। ସେଇ ଉଦ୍ଦେଶ୍ୟରେ ଏଇ ନଶାମୁକ୍ତ ଆଡ଼ିକ୍ସନ୍ ଫ୍ରି ଓଡ଼ିଶାର କାର୍ଯ୍ୟକ୍ରମ ଚାଲିଛି।
ଦେଖନ୍ତୁ, ଦୀର୍ଘ ଦିନ ପରେ ସେ ଆସୁଛନ୍ତି ରାଷ୍ଟ୍ରପତି ହେଲା ପରେ। ମହାମହିମ ରାଷ୍ଟ୍ରପତି ପାହାଡ଼ପୁର ଆସି ପହଞ୍ଚିବେ ରାଇରଙ୍ଗପୁର। ତେଣୁ ରାଇରଙ୍ଗପୁର ପୁରା ସୁସଜ୍ଜିତ ହେଉଛି। ମ୍ୟୁନିସିପାଲିଟି ତରଫରୁ ବିଭିନ୍ନ ଜାଗାରେ ସବୁ ସଫାସୁତୁରା ଚାଲିଛି ଏବଂ ଏଠି ଦେଖନ୍ତୁ, ଆପଣମାନେ ଦେଖିଥିବେ, ଏଇଠି ଯେଉଁ ଜାତୀୟ ପତାକା, ଏଇଠି ସେ ଇନାଗୁରେସନ୍ କରିବେ ଏବଂ ସବୁ ବିଭିନ୍ନ କାର୍ଯ୍ୟକ୍ରମ ରହିଛି ରାଇରଙ୍ଗପୁର ମ୍ୟୁନିସିପାଲିଟିରେ। ମ୍ୟୁନିସିପାଲିଟି ତରଫରୁ ତାଙ୍କୁ ବିଭିନ୍ନ ନାଗରିକ ମଞ୍ଚ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ ଦିଆଯିବ। ତେଣୁ ଏଇଭଳିଆ ଭାବରେ ବହୁତ ପ୍ରୋଗ୍ରାମ କାର୍ଯ୍ୟକ୍ରମ ରଖାହେଇଛି।
ଦେଖନ୍ତୁ, ଯୁବକ ମହିଳା କ'ଣ କହିବି, ପୁରା ଜନସାଧାରଣ ପୁରା ଖୁସିରେ ଉତ୍ସାହରେ ପୁରା ନାଚି ଉଠୁଛନ୍ତି। କେମିତି ଦ୍ରୌପଦୀ ମୁର୍ମୁ, ମହାମହିମ ଦ୍ରୌପଦୀ ଦିଦି, ଯେଉଁ ଦିଦି କୁହନ୍ତି ଏଠିକାର ଜନସାଧାରଣ, ସିଏ ଆସୁଛନ୍ତି ତାଙ୍କ ଲୋକ ପାଖକୁ ଦୀର୍ଘ ପାଖାପାଖି ବର୍ଷେ ପରେ। ତେଣୁ ସମସ୍ତେ ଆନନ୍ଦ ଉଲ୍ଲାସରେ ଅଛନ୍ତି, କେଉଁଭଳି ଭାବରେ ଦିଦିଙ୍କୁ ଟିକେ ଦେଖିବେ ଏବଂ ତାଙ୍କ କଥା ଟିକେ ଶୁଣିବେ। ତେଣୁ ପୁରା ରାଇରଙ୍ଗପୁର ଅଞ୍ଚଳ କୁହନ୍ତୁ, ପୁରା ମୟୂରଭଞ୍ଜ ଅଞ୍ଚଳ ପୁରା ଆଜି ଖୁସିରେ ଅଛି।